ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଉତ୍କଳ ପ୍ରସଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଦେବଦେବ ମହାଦେବଙ୍କର 12 ଗୋଟି ଜ୍ୟୋତିର୍ଲିଙ୍ଗ ବିଷୟରେ ଜାଣିବା। ବିଭିନ୍ନ ପୌରାଣିକ କଥାବସ୍ତୁକୁ ନେଇ ଏହି 12 ଗୋଟି ଜ୍ୟୋତିର୍ଲିଙ୍ଗଙ୍କର ଆବିର୍ଭାବ ହୋଇଅଛି। ଏହି 12 ଗୋଟି ଜ୍ୟୋତିର୍ଲିଙ୍ଗର ନାମ ହେଉଛି ଶ୍ରୀ ସୋମନାଥ, ଶ୍ରୀ ମଲ୍ଲିକାର୍ଜୁନ, ଶ୍ରୀ ମହାକାଳେଶ୍ୱର, ଶ୍ରୀ ଓଙ୍କାରେଶ୍ୱର, ଶ୍ରୀ କେଦାରନାଥ, ଶ୍ରୀ ଭୀମାଶଙ୍କର, ଶ୍ରୀ କାଶୀ ବିଶ୍ୱନାଥ, ଶ୍ରୀ ତ୍ରୟମ୍ବକେଶ୍ୱର, ଶ୍ରୀ ବୈଦ୍ୟନାଥ, ଶ୍ରୀ ନାଗେଶ୍ୱର, ଶ୍ରୀ ରାମେଶ୍ୱର ଏବଂ ଶ୍ରୀ ଘୃଷ୍ଣେଶ୍ୱର ଅଟେ। ହିନ୍ଦୁ ଧର୍ମର ପୁରାଣ ଅନୁସାରେ ଯେଉଁ ମନୁଷ୍ୟ ପ୍ରତିଦିନ ପ୍ରାତଃ କାଳରୁ ଏହି 12 ଜ୍ୟୋତିର୍ଲିଙ୍ଗଙ୍କର ନାମ ସ୍ମରଣ କରିଥାଏ, ତାହାର ସମସ୍ତ ପାପ ନଷ୍ଟ ହୋଇଥାଏ ଏବଂ ସେ ସମ୍ପୂର୍ଣ୍ଣ ସିଦ୍ଧିକୁ ପ୍ରାପ୍ତ କରିଥାଏ। ଏହି ଦେବଦେବ ମହାଦେବ ହେଉଛନ୍ତି ସତ୍ୟ, ଶିବ, ସୁନ୍ଦରର ଆଧାର ଆଶୁତୋଷ। ଅକାଳ ମୃତ୍ୟୁକୁ ହରଣ କରିପାରୁଥିବା ଶିବ ହେଉଛନ୍ତି ମହାମୃତ୍ୟୁଞ୍ଜୟ। ଶ୍ରୀ ସୋମନାଥ ଜ୍ୟୋତିର୍ଲିଙ୍ଗ ଗୁଜରାଟର ସୌରାଷ୍ଟ୍ରଠାରେ ଅବସ୍ଥିତ। ଏହି ଜ୍ୟୋତିର୍ଲିଙ୍ଗ ବିଶ୍ୱର ପ୍ରଥମ ଜ୍ୟୋତିର୍ଲିଙ୍ଗ ବୋଲି କୁହାଯାଏ। ଶିବପୁରାଣ ଅନୁସାରେ ଚନ୍ଦ୍ରଦେବ ଦକ୍ଷ ପ୍ରଜାପତିଙ୍କଠାରୁ ଅଭିଶାପ ପାଇଥିଲେ। ଦକ୍ଷ ପ୍ରଜାପତିଙ୍କର 27 ଜଣ କନ୍ୟାଙ୍କୁ ଚନ୍ଦ୍ରଦେବ ବିବାହ କରିଥିଲେ, କିନ୍ତୁ ସେ କେବଳ ରୋହିଣୀଙ୍କୁ ପ୍ରେମ ଓ ଆଦର ସମ୍ମାନ କରୁଥିଲେ। ସେଥିପାଇଁ ଅନ୍ୟ କନ୍ୟାମାନେ ପିତାଙ୍କ ନିକଟରେ ଏହାର ଅଭିଯୋଗ କରିଥିଲେ। ଚନ୍ଦ୍ରଦେବଙ୍କର ଏପରି ଆଚରଣରେ ଦକ୍ଷ ପ୍ରଜାପତି କ୍ରୋଧିତ ହୋଇ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଇଥିଲେ। ଅଭିଶାପଗ୍ରସ୍ତ ହେବା ଫଳରେ ଚନ୍ଦ୍ରଦେବଙ୍କର ଉଜ୍ଜ୍ୱଳତା ଓ ଶୀତଳତା ଲୋପ ପାଇଥିଲା। ଚନ୍ଦ୍ରଦେବଙ୍କର ଉଜ୍ଜ୍ୱଳତା ଲୋପ ପାଇବାରୁ ପୃଥିବୀରେ ଚନ୍ଦ୍ରର ଶୀତଳ କିରଣ ପଡ଼ିନଥିଲା। ତାହାଦ୍ୱାରା ପୃଥିବୀର ବାତାବରଣ ଅସନ୍ତୁଳିତ ହୋଇଥିଲା। ଏହାପରେ ଚନ୍ଦ୍ରଦେବ ପୃଥିବୀ ପୃଷ୍ଠକୁ ଆସି ମହାଦେବଙ୍କର ଏକ ଶିବଲିଙ୍ଗ ସ୍ଥାପନା କରି ତପସ୍ୟା କରିଥିଲେ। ଚନ୍ଦ୍ରଦେବଙ୍କ ପୂଜା ଉପାସନାରେ ସନ୍ତୁଷ୍ଟ ହୋଇ ମହାଦେବ ତାଙ୍କର ଶୀତଳତା ଓ ଉଜ୍ଜ୍ୱଳତା ତାଙ୍କୁ ଫେରାଇ ଦେଇଥିଲେ। କିନ୍ତୁ 15 ଦିନିଆ ପକ୍ଷ ହିସାବରେ ଶୁକ୍ଳପକ୍ଷରେ ତାଙ୍କର ଚନ୍ଦ୍ରମାର କିରଣ ବୃଦ୍ଧି ପାଇଥିବା ବେଳେ କୃଷ୍ଣପକ୍ଷରେ ଚନ୍ଦ୍ରମାଙ୍କର କିରଣ ହ୍ରାସ ପାଇଥିଲା। ଚନ୍ଦ୍ରଦେବ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଏହିଠାରେ ତପସ୍ୟା କରିଥିଲେ। ଚନ୍ଦ୍ରଦେବଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ମହାଦେବ ଶିବ ଏହିଠାରେ ପ୍ରକଟ ହୋଇଥିଲେ ଏବଂ ଚନ୍ଦ୍ରଦେବଙ୍କୁ ଶାପମୁକ୍ତ କରିଥିଲେ। ଏହାପରେ ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର ସ୍ଥାପନା ହୋଇଥିଲା। ଏହି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ଆନ୍ଧ୍ରପ୍ରଦେଶର କୃଷ୍ଣା ନଦୀର ପାଖରେ ଶ୍ରୀଶୈଳ ପର୍ବତ ଉପରେ ଅବସ୍ଥିତ ଅଟେ। ଏହି ଶ୍ରୀଶୈଳ ପର୍ବତର ମହତ୍ତ୍ୱ କୈଳାସ ପର୍ବତ ସଙ୍ଗରେ ସମାନ ଅଟେ। ଏହି ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗର ଦର୍ଶନ ମାତ୍ରରେ ସମସ୍ତ ପାପ କ୍ଷୟ ହୋଇଯାଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ମଲ୍ଲିକାର୍ଜୁନ ଜ୍ୟୋତିର୍ଲିଙ୍ଗ ହେଉଛି ଏପରି ଏକ ଜ୍ୟୋତିର୍ଲିଙ୍ଗ, ଯେଉଁଠାରେ ଦେବୀ ପାର୍ବତୀଙ୍କ ସାଙ୍ଗରେ ମହାଦେବ ଶିବ ଜ୍ୟୋତି ରୂପରେ ବିରାଜିତ ହୋଇଛନ୍ତି। ଏହାପରେ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶର ଉଜ୍ଜୟିନୀ ନଗରରେ ଅବସ୍ଥିତ। ଏହି ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ବିଶ୍ୱର ଏକମାତ୍ର ଦକ୍ଷିଣମୁଖୀ ଜ୍ୟୋତିର୍ଲିଙ୍ଗ। ଏହି ମହାକାଳେଶ୍ୱରଙ୍କର ସକାଳ ସମୟରେ ହେଉଥିବା ଭସ୍ମ ଆରତୀ ବିଶ୍ୱ ପ୍ରସିଦ୍ଧ ଅଟେ। ଉଜ୍ଜୟିନୀ ନଗରୀର ମାନ୍ୟତା ଅନୁସାରେ ମହାକାଳେଶ୍ୱରଙ୍କୁ ଉଜ୍ଜୟିନୀର ରାଜା କୁହାଯାଏ। ସେଥିପାଇଁ କୌଣସି ନେତା ବା ମନ୍ତ୍ରୀ ରାତିରେ ଉଜ୍ଜୟିନୀ ନଗରୀରେ ରୁହନ୍ତି ନାହିଁ। ଯଦି ସେମାନେ ରାତିରେ ଉଜ୍ଜୟିନୀ ନଗରୀରେ ରହିଥାନ୍ତି, ତାହେଲେ ତାଙ୍କର ପଦଚ୍ୟୁତ ହୋଇଥାଏ।
ମନୁଷ୍ୟ ଦୀର୍ଘାୟୁ ହେବା ପାଇଁ ଏବଂ ଆୟୁ ସମ୍ବନ୍ଧିତ ସମସ୍ତ ସମସ୍ୟାରୁ ମୁକ୍ତି ହେବା ପାଇଁ ଏହି ଉଜ୍ଜୟିନୀ ମହାକାଳେଶ୍ୱରଙ୍କୁ ପୂଜା କରିଥାନ୍ତି। ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ। ଏହି ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ମଧ୍ୟପ୍ରଦେଶର ଇନ୍ଦୋର ସହରରେ ଅବସ୍ଥିତ। ନର୍ମଦା ନଦୀ କୂଳରେ ଏହି ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗ ଅବସ୍ଥିତ ଅଟନ୍ତି। ନର୍ମଦା ନଦୀ ସହିତ ପାହାଡ଼ର ଚତୁଃପାର୍ଶ୍ୱରେ ନଦୀଗୁଡ଼ିକ ଏପରି ବହିଯାଇଛନ୍ତି, ଯାହା ଓଁର ଆକାର ସୃଷ୍ଟି କରିଥାଏ। ସେଥିପାଇଁ ଏହି ଜ୍ୟୋତିର୍ଲିଙ୍ଗକୁ ଓଙ୍କାରେଶ୍ୱର ବୋଲି କୁହାଯାଇଥାଏ। କେଦାରନାଥ। କେଦାରନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରାଖଣ୍ଡରେ ଅବସ୍ଥିତ ଅଛି। ଏହି କେଦାରନାଥ ଜ୍ୟୋତିର୍ଲିଙ୍ଗ ବଦ୍ରିନାଥ ମନ୍ଦିରକୁ ଯିବା ବାଟରେ ପଡ଼ିଥାଏ। ସମୁଦ୍ର ପତନ ଠାରୁ 3584 ମିଟର ଉଚ୍ଚରେ ଏହି କେଦାରନାଥ ଜ୍ୟୋତିର୍ଲିଙ୍ଗ ଅବସ୍ଥିତ ଅଟେ। କେଦାରନାଥରେ ଭଗବାନ ଶିବ ବୃଷଭ ରୂପରେ ପଞ୍ଚପାଣ୍ଡବଙ୍କୁ ଦର୍ଶନ ଦେଇଥିଲେ। ଭୀମାଶଙ୍କର। ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ପୁନେ ଜିଲ୍ଲାର ସହ୍ୟାଦ୍ରି ନାମକ ପର୍ବତ ଉପରେ ଅବସ୍ଥିତ ଅଟେ। କୁହାଯାଏ, ଯେଉଁ ବ୍ୟକ୍ତି ସୂର୍ଯ୍ୟ ଉଦୟ ପରେ ଏହି ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗଙ୍କର ଦର୍ଶନ ଓ ପୂଜନ କରିଥାନ୍ତି, ତାଙ୍କର ସାତ ଜନ୍ମର ପାପ ନଷ୍ଟ ହୋଇଯାଇଥାଏ ଏବଂ ସେ ସ୍ୱର୍ଗପ୍ରାପ୍ତି କରିଥାଏ। କାଶୀ ବିଶ୍ୱନାଥ। କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ଉତ୍ତରପ୍ରଦେଶର କାଶୀ ନାମକ ସ୍ଥାନରେ ଅବସ୍ଥିତ ଅଟେ। ସମସ୍ତ ଧାର୍ମିକ ସ୍ଥଳ ମଧ୍ୟରୁ କାଶୀର ସ୍ଥାନର ମହତ୍ତ୍ୱ ଅନେକ ରହିଅଛି। ସ୍ୱୟଂ ମହାଦେବ କୈଳାସ ପର୍ବତ ପରେ ଏହି କାଶୀରେ ନିଜର ପରିବାର ସହିତ ରହିଥାନ୍ତି। ପୁରାଣରେ କାଶୀ ନଗରୀର ଏପରି ମାନ୍ୟତା ଅଛି ଯେ ଯେତେବେଳେ ପ୍ରଳୟ ଆସିବ, ସେତେବେଳେ କାଶୀ ନଗରୀର କୌଣସି କ୍ଷତି ହେବ ନାହିଁ। ଭଗବାନ ଶିବ ନିଜର ତ୍ରିଶୂଳ ମାଧ୍ୟମରେ ଏହି କାଶୀ ନଗରୀକୁ ଧାରଣ କରିବେ ଏବଂ ପ୍ରଳୟ ପରେ ପୁଣି ଏହି ନଗରୀକୁ ନିଜର ସ୍ଥାନରେ ସ୍ଥାପନା କରିଦେବେ। କାଶୀ ବିଶ୍ୱନାଥରେ ଦେବୀ ପାର୍ବତୀଙ୍କ ସହିତ ମହାଦେବ ଏଠାରେ ବିରାଜିତ ଅଟନ୍ତି। ଦେବର୍ଷି ନାରଦଙ୍କ ସହିତ ଅନ୍ୟ ସମସ୍ତ ଦେବାଦେବୀ ଏହି ଧାମକୁ ପୂଜା କରିବା ପାଇଁ ଆସିଥାନ୍ତି ଏବଂ କୁହାଯାଏ, ଏହି କାଶୀ ବିଶ୍ୱନାଥରେ ଯେଉଁ ବ୍ୟକ୍ତିର ମୃତ୍ୟୁ ହୋଇଥାଏ, ତାହାର ମୋକ୍ଷ ପ୍ରାପ୍ତି ହୋଇଥାଏ। ତ୍ରୟମ୍ବକେଶ୍ୱର। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ନାସିକ ଜିଲ୍ଲାରେ ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ବ୍ରହ୍ମଗିରି ପର୍ବତ ନିକଟରେ ଏହି ଜ୍ୟୋତିର୍ଲିଙ୍ଗ ଅବସ୍ଥିତ। ବ୍ରହ୍ମଗିରି ପର୍ବତରୁ ଏହି ଗୋଦାବରୀ ନଦୀର ଉତ୍ପତ୍ତି ହୋଇଅଛି। କୁହାଯାଏ, ଗୌତମ ଋଷି ଏବଂ ଗୋଦାବରୀ ନଦୀର ଆଗ୍ରହ ସ୍ୱରୂପ ଏହି ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗର ସ୍ଥାପନା ହୋଇଛି। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗରେ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କୁ ଏକା ସାଙ୍ଗରେ ପୂଜା କରାଯାଇଥାଏ। ଶ୍ରୀ ବୈଦ୍ୟନାଥ। ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ବିହାର, ବର୍ତ୍ତମାନର ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ ଅଟେ। ଏହି ବୈଦ୍ୟନାଥ ଜ୍ୟୋତିର୍ଲିଙ୍ଗ ତ୍ରେତୟା ଯୁଗରେ ରାବଣର ଅନୁରୋଧ କ୍ରମେ ସ୍ଥାପନା ହୋଇଥିଲା। ନାଗେଶ୍ୱର। ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ଗୁଜୁରାଟର ଦ୍ୱାରିକା ନଗରୀରେ ଅବସ୍ଥିତ ଅଟେ। ଧର୍ମଶାସ୍ତ୍ରରେ ଭଗବାନ ଶିବଙ୍କୁ ନାଗଙ୍କର ଦେବତା ବା ନାଗେଶ୍ୱର କୁହାଯାଏ। ରାମେଶ୍ୱରମ। ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ତାମିଲନାଡ଼ୁ ରାଜ୍ୟର ରାମନାଥପୁର ନାମକ ସ୍ଥାନରେ ଅବସ୍ଥିତ। ଏହି ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ଏହା ସହିତ ଏହି ରାମେଶ୍ୱରମ ମଧ୍ୟ ହିନ୍ଦୁମାନଙ୍କର ଚାରିଧାମ ମଧ୍ୟରୁ ଏକ ଧାମରେ ଗଣନା କରାଯାଏ। ଏହି ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗକୁ ସ୍ୱୟଂ ଭଗବାନ ଶ୍ରୀରାମ ସ୍ଥାପନା କରିଥିଲେ। ଘୃଷ୍ଣେଶ୍ୱର। ଏହି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ମହାରାଷ୍ଟ୍ରର ସମ୍ଭାଜୀ ନଗର ନିକଟସ୍ଥ ଦୌଲତାବାଦ ନାମକ ସ୍ଥାନରେ ଅବସ୍ଥିତ। ଏହି ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଘୁଷ୍ମେଶ୍ୱର ମଧ୍ୟ କୁହାଯାଏ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ଏହା ହେଉଛି ଶେଷ ଜ୍ୟୋତିର୍ଲିଙ୍ଗ। ବୌଦ୍ଧ ଭିକ୍ଷୁଙ୍କ ଦ୍ୱାରା ନିର୍ମିତ ଏଲୋରାର ପ୍ରସିଦ୍ଧ ଗୁମ୍ଫା ଏହି ଘୃଷ୍ଣେଶ୍ୱର ମନ୍ଦିରର ନିକଟରେ ଅବସ୍ଥିତ। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟାଂ ମହାକାଳଂ ଓଙ୍କାରେ ତୁ ମାମଳେଶ୍ୱରम् ପର୍ଲ୍ୟାଂ ବୈଦ୍ୟନାଥଂ ଚ ଢାକିନ୍ୟାଂ ଭୀମାଶଙ୍କରम् ସେତୁବନ୍ଧେ ତୁ ରାମେଶଂ ନାଗେଶଂ ଦାରୁକାବନେ ବାରଣାସ୍ୟାଂ ତୁ ବିଶ୍ୱେଶଂ ତ୍ରୟମ୍ବକଂ ଗୌତମୀ ତଟେ ହିମାଳୟେ ତୁ କେଦାରଂ ଘୃଷ୍ଣେଶଂ ତୁ ବିଶାଳକେ। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେ ନରଃ ସପ୍ତଜନ୍ମ କୃତଂ ପାପଂ ସ୍ମରଣେନ ବିନଶ୍ୟତି। ହିନ୍ଦୁ ଧର୍ମର ପୁରାଣ ଅନୁସାରେ ଯେଉଁ ମନୁଷ୍ୟ ପ୍ରତିଦିନ ପ୍ରାତଃ କାଳରୁ ଏହି 12 ଜ୍ୟୋତିର୍ଲିଙ୍ଗଙ୍କର ନାମ ସ୍ମରଣ କରିଥାଏ, ତାହାର ସମସ୍ତ ପାପ ନଷ୍ଟ ହୋଇଥାଏ ଏବଂ ସେ ସମ୍ପୂର୍ଣ୍ଣ ସିଦ୍ଧିକୁ ପ୍ରାପ୍ତ କରିଥାଏ।